ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କିଶୋର ଓଡ଼ିଆ ବ୍ଲଗ୍ସର ନୂଆ ଏପିସୋଡ଼କୁ ଆପଣମାନଙ୍କୁ ଢେର ସାରା welcome. ତ ଆଜି ହେଉଛି ସୋମବାର। ତ ଆମେ ଆଜି କିଶୋର ସ୍କୁଲ ଥିଲା ମାତ୍ର 8:30ରୁ 10ଟା। ଯେହେତୁ +2 ପିଲାମାନଙ୍କର ଏକ୍ଜାମ୍ ଚାଲିଛି, ତାଙ୍କମାନଙ୍କର ଜଲ୍ଦି ଛୁଟି ହେଇଯାଉଛି। ତ ଆମେମାନେ ଡିସାଇଡ଼୍ କରିଥିଲୁ କେଉଁ ଦିନଠୁ କି ଆମେ ସୋମବାର ଦିନ ହିଁ ଯିବୁ, ଡି ମାର୍ଟ ଯିବୁ ବୋଲି ଭାବିଥିଲୁ କି କିଛି ଗ୍ରୋସରୀ ସାମାନ ଆଣିକି ଆସିବା। କିନ୍ତୁ ଇଏ ଆମର ପତିଦେବ ସଜେଷ୍ଟ କଲେ କି ନାଇଁ, ଏଇଠି ନୂଆ ଗୋଟେ ଖୋଲିଛି ସ୍ମାର୍ଟ ବଜାର ବୋଲି, ତ ଚାଲ ଯିବା ସେଠିକି, ଆଜି ନୂଆ ଏକ୍ସପ୍ଲୋର କରିବା ଟିକେ କେମିତି କ'ଣ ସେଠି ଜିନିଷପତ୍ର ମିଳେ। ତ ସେଇଆ ସକାଳେ ଆମେ ଖାଇ ପିଇକି ସବୁ ଭାତ ଫାତ ଅଲରେଡ଼ି ଖାଇ ପିଇକି ସମସ୍ତେ ଯାକ ବାହାରିଥିଲୁ 1:30 ଟାଇମ୍ରେ। ତ ବୁଲାବୁଲି କରିକି ଆସିଲା ବେଳକୁ ଅଲମୋଷ୍ଟ 4ଟା ହେଲାଣି। ସବୁଆଡ଼େ ବୁଲି ବୁଲିକି ହାଲିଆ। ଆଉ ଭିଡ଼ିଓ ଫିଡ଼ିଓ ତ ସକାଳୁ କିଛି ଷ୍ଟାର୍ଟ କରିନଥିଲି, ତ ସେଥିପାଇଁ ମୁଁ ଆଗ ଷ୍ଟାର୍ଟ କରିଦେଉଛି, ତାପରେ ଆପଣମାନଙ୍କୁ ଟିପ୍ସ ଦେଇଦେବି ସେଠି କେମିତି କେମିତି ଆମେ କରିଥିଲୁ କ'ଣ ନାହିଁ ଟିକେ ଟିକେ। ତାପରେ ମୁଁ ଦେଖାଉଛି ବର୍ତ୍ତମାନ କି ଆମେ କ'ଣ କ'ଣ ସବୁ ଜିନିଷ ଆଣିଛୁ। ଆଉ ଯେମିତିକି ଏଇଟା ରାତି ହେଇଗଲାଣି 10:30 ପାଖାପାଖି। ତା ବାବା ଗଲେଣି ହେରି ଡ୍ୟୁଟି, ଆଉ ଛୁଆ ଦୁଇଟା ବି ଶୋଇପଡ଼ିଲେଣି। ଆଜି ହାଲିଆ ହେଇଯାଇଛନ୍ତି ବହୁତ। ବଡ଼ ତ ଶୋଇନଥିଲା ଦିନ ସାରା, ଛୋଟ ବି ଶୋଇକି ଉଠୁଛି, ଶୋଇକି ଉଠୁଛି, ଏମିତି ହେଉଛି। ତ ସେ ଶୋଇପଡ଼ିଲାଣି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ, ଢେର ସାରା ଭଲ ପାଇବା ଦେବେ। ଆପଣମାନଙ୍କୁ ଭଲ ପାଇବା ଟିକେ ଊଣା ହେଇଯାଉଛି ମୋ ପାଇଁ। ପ୍ଲିଜ୍ ଆପଣମାନେ ସପୋର୍ଟ କରନ୍ତୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଦେଖନ୍ତୁ ଆମେମାନେ କେମିତି ଏନ୍ଜୟ କରିଥିଲୁ ମଲ୍ରେ।
ଦେଖେଇ ଦଉନ ସବୁଆଡ଼େ। ଥାଉ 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 ଥାଉ, ସେଇଠୁ ଯିବା ବା, ସେଇଠୁ ନେବା, ଚାଲ ସେଇଠୁ ନେବା। ତାହେଲେ ଗୁଗୁ ଗୁଗୁ ଗୁଗୁ, ଏ କିଶୁ, ତା ହାତର ଚୁଡ଼ି ଦେଖେଇବୁ, ତା ହାତର ବଳା, ହାତରେ ଯେଉଁ ପିନ୍ଧୁଛୁ ଦେଖା। ଏ କୋଉଠୁ ଆଣିଲୁ? କୋଉଠୁ ଆଣିଲୁ? ପରିବା ପତ୍ରରେ ବାବା ଆଣିଦେଇଛନ୍ତି। ତ ଏଇଟା ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ବହୁତ ବଡ଼ ଏରିଆ ଅଛି। ଆଜ୍ଞା ରହୁନୁ, ଟିକେ କରୁଛି। ଆଉ ଏଇଠି ସବୁ ଜିନିଷପତ୍ର ଆଭେଲେବୁଲ୍ ଅଛି। ନୂଆ ଖୋଲିଛି ସୋରୁମ୍ଟା, ଦେଖିପାରୁଥିବେ ଆପଣମାନେ। ହଁ।
ହଁ, ହେଇଟା ହିଁ ହବ।
ପେଲି ପକେଇଲି। ନଉନ, ସୋରିଷ ଅଛି। ଅଂଶୁ, ଅଂଶୁ, ଟିକେ ବାଘ ହେଇଯିବୁ। ରାଗିଯିବୁ ଟିକେ, ଲାଗିଯିବୁ। ଆଜ୍ଞା, ସେ ତ ଗୋଟେ ଯାହା ଯାହାଠୁ ଆଣିକି ଗୋଟେ ସାଇତିବାରେ ବ୍ୟସ୍ତ। ଆଉ ଦେଖିପାରୁଥିବେ ସାଙ୍ଗମାନେ, ଏଇଟା କେତେ ବଡ଼ ସୋରୁମ୍ ହେଇଛି, ନୂଆ ଖୋଲିଛି ଏବେ ଏବେ। ତୁ ହିଁ ସବୁ ଆଣୁଛୁ ଆଉ ତୋ ଲାଗି ଆଇଛୁ ତ। ଆଉ କୁଆଡ଼େ ଗଲେ ବା ବାବା, କୁଆଡ଼େ ଗଲେ? ଆଉ ଏଇଟା କୋଉ ନାଇଁ କୋଉ ଜୁସ୍ ମା? ଏଇଟା କୋଉ ଜୁସ୍? ଷ୍ଟ୍ରବେରୀ ଲିଚି। ଓହୋ, ଗୁଡୁଲୁ ବସିଛୁ, ଗୁଡୁଲୁ ବସିଛୁ। ରହୁନୁ, ପରିବା ଟିକେ ଯାଇକି ଦେଖିବା। କଦଳୀ, ଖାସ କରି କଞ୍ଚା କଦଳୀ ଅଛି କି କ'ଣ ଦେଖିବା ଟିକେ। ହଁ।
ଏଇ ଉପରୁ ଆଣିଲି ବା। ରହ ଟିକେ, ବାବା ଦେଖନ୍ତୁ, ବାବା ଦେଖନ୍ତୁ, ଏଇଟା ଲସ ଲସ ଫସା ଲାଗିବ। ବାବା, ବାବାଙ୍କ ଦେଖିବାକୁ କହିବା। ଏଇ ଗୁଡୁ, ଚିଲେଇବୁ? I ଚିଲା। ବାବା କାଇଁ? ବାବା କାଇଁ? ଗୋଟେ ସେଉ ଧରିକି ଆଇଲେଣି ବାବା। ଏ କଦଳୀର 113 ଟଙ୍କା କଣ ଲେଖା ହେଇଛି? ପାଗଳ। ହଉ, ଏଇନେ ତ ଯିବା, ଆଉ କଣ କରିବା କି? ଏ ଆସ ଭାରି, ଯିବା। ହଁ। ହଁ, ଏଇ ଡ୍ରେସ୍ ପତ୍ରଟା କିରେ? ହଁ, ଏଇଥିଲାଗି ଆଣିଛୁ ବୋଧେ। ଆଉ ଡ୍ରେସ୍ ପତ୍ର ଏରିଆକୁ ଆଇଛୁ। ହେ ରହୁନା। ଏ ଦିଟା କିସୁ, ଏ ଦିଟା କିସୁ। ହଁ, ଆମେ ବି ଦିଟା, ଆମେ ବି ଦିଟା, କିସୁ ବି ଦିଟା, ଆଞ୍ଚୁ ବି ଦିଟା। ଆନ୍ତୁଲ, ତୁ ଏଇଠି, ତୁ ଏଇଠି। ଆଚ୍ଛା ତ ସାଙ୍ଗମାନେ, ବଢ଼ିଆ ବଢ଼ିଆ ଏଠି ଡ୍ରେସ୍ ମାନେ ଅଛନ୍ତି, ଲଙ୍ଗ ଡ୍ରେସେସ୍ ସବୁ ଦେଖନ୍ତୁ। ଏଠି ଗୋଟେ ଫ୍ୟାସନ୍, ଖାସ କରି ସ୍ପେଶାଲି ଏ ଡ୍ରେସ୍ ସପ୍ଟା ମୋତେ ବଢ଼ିଆ ଲାଗିଲା। ସ୍ଲିଭଲେସ୍ ଅଛି, ବଢ଼ିଆ ଅଛି। ଆଉ ଏଇଠି ତ ଆଗରେ ଏଠି କିଡ଼୍ ମାନଙ୍କର ସବୁ ଅଛି, ଝିଅ ପିଲା ପୁଅ ପିଲାଙ୍କର। ଅଂଶୁ ପାଇଁ ଖାଲି ନେଇଛୁ ତା ବାର୍ଥଡେ ପାଇଁ, ଏମିତି। ଆଉ ନେଲ୍ ପଲିସ୍, ଲିପଷ୍ଟିକ୍, କଜଳ ସବୁ ସବୁ। ଏଇଟା ସବୁ ଜୁଡ଼ିଓର ଯେତିକି ସବୁ, ଏଠି ସବୁ nail polish, lipstick, eyebrow product, perfume ସବୁ ଜୁଡ଼ିଓର।
ତ ସାଙ୍ଗମାନେ, ହୋପ୍ ସୋ ଆପଣଙ୍କୁ ମଲ୍ର ଭିଡ଼ିଓଟା ବହୁତ ଭଲ ଲାଗିଥିବ, ସ୍ମାର୍ଟ ବଜାରର। ତ ଏବେ ଷ୍ଟାର୍ଟ କରିବା କ'ଣ କ'ଣ ଆମେ ଆଣିକି ଆସିଛୁ, କ'ଣ ନାହିଁ। ଏବେ ଆମେ ରାତିରେ କୋବି ଚିଲି ବନେଇଥିଲୁ, ଯେଉଁଟାକି ମୁଁ ଦେଖେଇନି, କାହିଁକିନା ଟିକେ ଟାୟାର୍ଡ଼ ଲାଗୁଥିଲା ନା ସାଙ୍ଗମାନେ, ୱିକନେସ୍ ବହୁତ ଥିଲା, ଠିଆ ବି ହେଇପାରୁନଥିଲି, ସେମିତି ସିଚୁଏସନ୍ ଥିଲା। ତ ସେଥିଲାଗି ମୁଁ ଦେଖେଇ ପାରିନି। ପୁରୀ ଆଉ କୋବି ଚିଲି ବନେଇକି ଖାଇ ଖୁଆଇ ସାରିଛୁ। ପୁଅ ବି ପୁରୀ ଅମୁଲ ଚିନି ଖାଇଲା। ଛୋଟିଆ ଆମର କ'ଣ ଖାଇଥିଲା? ରୁଟି ତା ପାଇଁ କରିଥିଲି ଗୋଟେ, ଅଧା ଖାଇଛି, ଅଧା ରଖିଛି, ସକାଳୁ ତାକୁ ଦେଇଦେବି। ତ ଚାଲନ୍ତୁ ଷ୍ଟାର୍ଟ କରିବା କ'ଣ କ'ଣ ଆମେ ଆଣିଛୁ। ତ ଏଇଟା ଫାଷ୍ଟ ଆପଣମାନେ ଦେଖିପାରୁଥିବେ, ଏଇଟା ଲେଖା ହେଇଛି ଟ୍ରୋପିକାନା ଲିଚି ଡିଲାଇଟ୍, ଲିଚି ଫ୍ଲେଭରର ଗୋଟେ ଜୁସ୍। ତାପରେ ଏଇଟା ଆପଣ ଦେଖିପାରୁଥିବେ, ସେଉ ଆପଲର ଥିଲା। ଏଇଟା କେତେ? 700 ଗ୍ରାମ ଅଛି। 700 ଗ୍ରାମକୁ 200 ଟଙ୍କା, ଇନକ୍ଲୁଡ଼େଡ଼ ଟ୍ୟାକ୍ସେସ୍। 200 ଟଙ୍କା ଏଇଟା ଏତିକିକୁ। ତାପରେ ଏଇଠି ଦେଖିପାରୁଥିବେ ବଟନ୍ ମସରୁମ୍, ଛତୁ। ତାପରେ ଏଠି ଦେଖିପାରୁଥିବେ ଆଳୁ ଭୁଜିଆ। ମୋ ପୁଅ ଏଇଟା ସ୍କୁଲ ବି ନେଇକି ଯାଏ। ସେଉ ସେଇଥିପାଇଁ ଆସିଛି। ତାପରେ ଏଇଟା ଦେଖିପାରୁଥିବେ ମଖାନା। ମଖାନା ଛୁଆଙ୍କ ପାଇଁ କ'ଣ, ବଡ଼ଙ୍କ ପାଇଁ କ'ଣ, ସମସ୍ତଙ୍କ ପାଇଁ ପ୍ରୋଟିନ୍ ଯୁକ୍ତ ହେଇଥାଏ ଆଉ ବହୁତ ଭଲ ଫ୍ଲେଭର୍ ବି ଦେଇଥାଏ। କ୍ଷୀରି ହଉ, ତରକାରୀ ହଉ, ସବୁ ପାଇଁ। ତ ଏଇଟା ହେଉଛି ପଦ୍ମର ମଞ୍ଜି। ଆକ୍ଚୁଆଲି କେଉଁଠି ବାଣ ଫୁଟୁଛି ସାର୍, ଆପଣଙ୍କ ନଏଜ୍ ଆସୁଥିବ। କିଏ କିଏ ଗୋଟେ ବାହାରୁଛି ବୋଧେ। ଆଉ ଏଇଟା ଗୋଟେ ସାବୁନ ଦେଖିପାରୁଥିବେ, ଇଣ୍ଟରନ୍ୟାସନାଲ୍ ଲକ୍ସର। ମୋ ପୁଅ ଅଲରେଡ଼ି ଖୋଲିକି ଦେଇଛି, ତାକୁ ଖାଇବା ଗାଧେଇବ। ଏଇଟା ଗୋଟେ ଆମର ମ୍ୟାଗି ଆସିଛି ଆଟାର। ଏଇଥର ଟ୍ରାଏ କରିବା ଏଇଟା କେମିତି ଆସୁଛି ବୋଲି ଏଠି ଆଣିଛି। ଆଉ ଏଇଟା ଲୁଣ। ତାପରେ ଏସବୁ ଷ୍ଟାରର ଯେତିକି ପ୍ରଡ଼କ୍ଟ ଷ୍ଟାର ବଜାରର ସବୁ ଟାଟା ହାୟାର କରିଛି, ଯେହେତୁ ତାର କମ୍ପାନୀର ହେଡ଼୍ ସିଏ ଟାଟା। ତ ସବୁ ଉପରେ ଆପଣମାନେ ଦେଖିପାରୁଥିବେ ଟାଟାର ହିଁ ନାଁ ଲେଖା ହେଇଛି, ଲୋଗୋ ସବୁ ଇଏ ଉପରେ, ପ୍ରଡ଼କ୍ଟ ଉପରେ। ତ ଏଇଟା ହେଉଛି ଆମର ସୋୟାବଡ଼ି। ଏମିତି ଚକୋଲେଟ୍, ଚକୋଲେଟ୍ ବାଲା, ସରି, ଡାର୍କ ଫାଣ୍ଟାସି କ୍ରିମ୍ ବାଲା ବିସ୍କୁଟ୍ ଦୁଇଟା ଆସିଛି। ଆଉ କ'ଣ ଗୋଟେ ଥିବ ଏଇଠି। ଏଇ ଦୁଇଟା ହେଉଛି କ୍ରିମ୍ ବାଲା ବିସ୍କୁଟ୍ ଦୁଇଟା ଆସିଛି। ଛୁଆମାନେ ତ ଡେଲି ବିସ୍କୁଟ୍ ଖାଉଛନ୍ତି, ଆପଣମାନେ ଜାଣିଥିବେ। ଭିଟାମାରି ଛୁଆଙ୍କ ପାଇଁ ବଢ଼ିଆ ହେଇଥାଏ। କମ୍ କ'ଣ କହନ୍ତି, ସୁଗାର ବହୁତ ନଥାଏ ଆଉ ସୁପର ଥାଏ, ତା ଟେଷ୍ଟଟା ଭଲ ଥାଏ ଆକ୍ଚୁଆଲି। ତାପରେ ଏଠି ଦେଖିପାରୁଥିବେ ଦହି, ସାବୁଦାନା। ଏଇଟା ଜାଗର ଆସୁଛି, ସେଥିପାଇଁ ବି ଛୁଆଙ୍କ ପାଇଁ ମୁଁ ଛତୁଆ ବନେଇଲା ବେଳେ ପକାଏ, ଆପଣଙ୍କୁ ଯେମିତି ଦେଖେଇଛି ଆଗ ଭିଡ଼ିଓ ମାନଙ୍କରେ। ତ ସେଥିଲାଗି ସାବୁଦାନା। ଦୁଇଟା ମଞ୍ଚାଓର ସୁପ୍ ପାଇଁ ବନେଇବା ପାଇଁ ଆସିଛି, ମଞ୍ଚାଓର ପାଉଡ଼ର, ସୁପ୍ ପାଉଡ଼ର। ଗୋଟା ଗରମ ମସଲା ଆପଣମାନେ ଜାଣିଥିବେ, ସବୁ ମିକ୍ସ ହେଇକି ଯେଉଁ ଥାଏ, ବିରିୟାନୀ ଫ୍ଲେଭର୍ ହଉ, ତରକାରୀ ହଉ, ସବୁଠି ବନେଇଲେ ପକା ହୁଏ। ଯେମିତିକି ସେଥିରେ ଧନିଆ, ପାନମଧୁରୀ, ଜିରା, ଲବଙ୍ଗ, ଗୋଲମରିଚ, ଅଳେଇଚ, କେଉଁଠି ପଦ୍ମର ଇଏ କ'ଣ କହନ୍ତି, ଜାଇଫଳ, ଡାଲଚିନି, ତେଜପତ୍ର, ଏମିତି ସବୁ ଥାଏ ନା ମିକ୍ସ। ପୁରା ବଡ଼ ପ୍ୟାକେଟ୍ଟେ ଧରିକି ପଳେଇ ଆସିଛି, ତ ବହୁତ ଦିନ ଯାଏଁ ପଳେଇବ। ଜାଣିଛନ୍ତି ତ ଆମେ ଟିକେ ଆଇଁଷିଆ ପାଟି, ତ ସବୁବେଳେ ୟୁଜ୍ ହୋଇଯାଏ। ତାପରେ ଏଇଟା ହେଉଛି କଫି। ଯେହେତୁ ଆମେ କଫି ବେଶୀ ପ୍ରିଫର୍ କରୁନା, ଚାହା ବେଶୀ ପିଉ, ତ କଫି ଏଇଟା। ଏଇଟା ହେଉଛି ଜିରା। ଘରେ ଆମେ ହଜବେଣ୍ଡ ୱାଇଫ୍ ଟିକେ ଏଇ ବିସ୍କୁଟଟା ପ୍ରିଫର୍ କରୁ, କ୍ରାକଜାକ୍। ଏଥିର ଏତିକି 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 କରିକି ବହୁତ ସାରା ଦେଇଥାଏ ତା'ର ଭିତରେ। ତ ଏଇଟା ହେଉଛି କ୍ରାକଜାକ୍ ବିସ୍କୁଟ। ଏଇଠି ତ ଅମୁଲ ମିଳିବା ଆପଣମାନେ ବହୁତ ଜାଣିଥିବେ କି ନ ଜାଣିଥିବେ କି ବହୁତ କଷ୍ଟ ଅମୁଲ ଏଠି ମିଳିବା। ତ ଏଇଟା ହେଉଛି ଡାଇରି ହ୍ୱାଇଟନର୍। ଏଇଟା ଅମୁଲର ପ୍ରଡ଼କ୍ଟ ଗୋଟେ। ଅମୂଲ୍ୟ ମିଳୁଛି, ନହେଲେ ଏଇଟା ମିଳୁଛି, ନହେଲେ କିଛି ଗୋଟେ ନେସ୍ଲେର ପ୍ରଡ଼କ୍ଟ ମିଳୁଛି, ଯେଉଁଟାକି ବହୁତ ଟିକେ ହେଭି ଦାମ ଥାଏ। ତ ଆମେ ଏଇଟା ଆଣି ଆସିଛୁ। ଅମୁଲ ତ ଛୁଆଙ୍କର ସବୁ ସୁଜି ବନାନ୍ତୁ, ଅମୁଲ କ'ଣଟା କହନ୍ତି, ରୁଟି ଚିନି ଅମୁଲ ଗୋଳାନ୍ତୁ କି ଛତୁଆରେ ଗୋଳାନ୍ତୁ, ତାଙ୍କର ସବୁଥିରେ ଦରକାର ହିଁ ଦରକାର। କ'ଣ କରିବା? ତ ଆସିଲା ଆଉ ଗୋଟେ ଆଣିଛୁ ଏଥର ତେଲ। ଆମର ତିନିଟା ଆସେ, ଯେହେତୁ ଦୁଇଟା ଅଛି ଏବେ ବି ତେଲ ଟିକେ କ'ଣ ଗୋଟେ ବାହାରୁ ଆଣିଥିଲେ ହାରି, ତ ଆମେ ସେଥିପାଇଁ ଗୋଟେ ଆଣିଛୁ, ନହେଲେ ସବୁବେଳେ ତିନିଟା ହିଁ ତେଲ ଆସେ ମାସକୁ ଦେଢ଼। ଆଉ ଏଇଟା ଅଟା ଦେଖନ୍ତୁ, ଅଟା 2 କେଜି ପାଖାପାଖି ଆସିଛି। ଖୋଲାରେ ଅଟା ଯେଉଁଟା ମିଳୁଛି ଟିକେ ଶସ୍ତା ପଡ଼ୁଛି ଆଉ ପ୍ୟାକେଟ୍ ଅଟା ଅପେକ୍ଷା, ତ ଆମେ ବେଶୀ ଟିକେ ଖୋଲାକୁ ପ୍ରିଫର୍ କରୁ ସବୁବେଳେ। ଏଇଟା ହେଉଛି ଚିନି। ଚିନି ବି 2 କେଜି ପାଖାପାଖି ଆସିଛି। ତାପରେ ଏଇଟା ହେଉଛି ଚୁଡ଼ା। ଛତୁଆ ଏବେ ହେବ ପୁଣି ଛୁଆଙ୍କର। କେତେ ଥର ପାଗଳ ହେଇଗଲାଣି ମଣିଷ। ଏଇଟା ହେଉଛି ହରଡ଼ ଡାଲି, ଯେଉଁଟାକି ମୋ ଛୁଆମାନଙ୍କର ରେଗୁଲାର ଖାଇବା ଦୁଇ ଜଣ ଯାକର। ଆଉ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷଟେ ଦେଖାଉଛି। ଏଇଟା ଆପଣ ଯେଉଁଟାକି ଦେଖିଥିବେ, ଅନଲାଇନ୍ ପ୍ରଡ଼କ୍ଟ ହେଉ କି କେଉଁଠି ବାହାରେ ହେଉ, ଆପଣ ଦେଖିଥିବେ। ସେଇଟା ଆମମାନଙ୍କର ବହୁତ ଦିନ ଇଚ୍ଛା ଥିଲା ଆଣିବାର। ଫାଇନାଲି ଆମେ ଆଣିକି ଆସିଛୁ, ଯେହେତୁ ଅଫର୍ ଥିଲା। 129 ଟଙ୍କା ଦେଖିପାରୁଥିବେ ଲେଖା ହେଇଛି, କିନ୍ତୁ ୟା ପ୍ରାଇସ୍ ଅନୁସାରେ, ଅଫର୍ ଅନୁସାରେ 2399 ଟଙ୍କା ଥିଲା। ତ ଏଇଟା ପ୍ରଡ଼କ୍ଟଟା ଆପଣମାନେ ଦେଖିପାରୁଥିବେ। ତା ଭିତରେ ମୁଁ ଆପଣଙ୍କୁ ଖୋଲିବାକୁ ଦେଖେଇବାକୁ ଚାହୁଁଛି।
Oh no!
ତାର ଏମିତି ଯେଉଁ ଅଛି ଦେଖିପାରୁଥିବେ ବ୍ଲେଡ଼ର ପାତିଆ, ଏଇଟା ପରିବା ହେଉ କି ଫ୍ରୁଟ୍ସ ହେଉ, ସବୁକୁ କାଟିବାରେ ଏଇଟା ହେଲ୍ପ କରେ। ତ ମାନେ ୟାର ଯେଉଁ ହୋଲ୍ଟା ଅଛି, ଏଠି ଗୋଟେ ବେସ୍ ଟାଇପ୍ର ଦେଇଛି ପଏଣ୍ଟଟେ, ଯେଉଁଠିକି ଆମେ ଏମିତି ଲଗେଇବା। ତାପରେ ଏଟାକୁ ଏମିତି ସେଠି ଦେଇଛି ଗୋଟେ ଜିନିଷ, ତାକୁ ଆମେ କରିବା। ତାପରେ ଏଇଟା ଯେଉଁ ଅଛି, ଆପଣମାନେ ଦେଖିପାରୁଥିବେ ସାମ୍ନାରେ, ଏଟାକୁ ଏମିତି କରିବା। ଆମେ ଏମିତି ବୁଲାଉଛୁ, ରିଆକ୍ସନ୍ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖାଉଛି। ତ ଏଇଠି ବି ଦେଖିପାରୁଥିବେ, ମୁଁ ଏଇଟା ବୁଲେଇବି ଏବେ। ଏମିତି ଅନୁସାରେ ସେ ବ୍ଲେଡ଼କୁ ଘୁରେଇ ଘୁରେଇ ଚାଲେ। ଆଉ ପରିବା କ'ଣ କି ଅଦା, ରସୁଣ, ପିଆଜ ହେଇଗଲା, ଆପଣ ଯେଉଁ ଛେଚା କରୁଛନ୍ତି, ଆପଣମାନେ ହେମଦସ୍ତାରେ ନ ଛେଚିକି ଏଇଭଳିଆ ପ୍ରଡ଼କ୍ଟ ସବୁ ୟୁଜ୍ କରନ୍ତୁ, ଯେଉଁଥିରେ କି ବଢ଼ିଆ ସେ ଛେଚି ହେଇଯିବ ଆପଣଙ୍କର। ତ ଏମିତି ଅଛି କଥା।
ଆଉ ଏଇଠି ଆମର ଦୁଇ ପ୍ରକାର ଚାଉଳ ଆସିଛି ସାଙ୍ଗମାନେ, ଯେଉଁଟାରେ କି ଗୋଟେର ପ୍ରାଇସ୍ କେତେ 42 କେତେ ଥିଲା, ଆଉ ଗୋଟେର ପ୍ରାଇସ୍ କେତେ 52, 52 କେତେ ଥିଲା। ତ ଏଇ ଦୁଇଟା ହେଉଛି ଚାଉଳ, 5 କେଜି 5 କେଜି ଆସିଛି, ଦୁଇଟାକ ଟ୍ରାଏ ହେବ। ଆଉ ଏଇଠି ଉଷୁନା ଚାଉଳର ରେଟ୍ ଶୁଣିଲେ ଆପଣମାନେ ମୁଣ୍ଡରେ ହାତ ଦେବେ, କ'ଣ କିଣିବେ। ପଳେଇ ଆସିଛୁ ଆମେ ବାଟ ବାଟ ହେଇକି, ଦେଖିଲୁ ଉଷୁନା ଚାଉଳ, ସେ ଲେଖା ହେଇଥିଲା କେତେ କହିଲେ, 69 ଟଙ୍କା। 69 ଟଙ୍କା ଦେଇକି ଯଦି ଚାଉଳ ଖାଇବ, ତାହେଲେ ଆଉ କେତେବେଳେ କ'ଣ ଖାଇବ କୁହନ୍ତୁ? ତ ଏମିତି ହେଉଛି କଥା। କିନ୍ତୁ ଗୋଟେ ପ୍ଲସ୍ ପଏଣ୍ଟ ଥିଲା ଏଇଆ କି ମୋତେ ବେନିଫିଟ୍ ଏଇଆ ମିଳିଛି କି ବାହାରେ ଏଇଠି ପୁନେରେ କେଉଁ ଜାଗାରେ ବି ନର୍ମାଲି ଆପଣ ଦେଖିବାକୁ ପାଇବାକୁ ପାଇବେନି କି କଞ୍ଚା ଅମୃତଭଣ୍ଡା କି କଞ୍ଚା କଦଳୀ କିଛି ଆପଣମାନେ ପାଇବେନି। ତ ଷ୍ଟାର ବଜାରରେ ଆଜି ମୁଁ ଦେଖିକି ନିଜେ ଉଠେଇକି ଧରିକି ପଳେଇ ଆସିଛି। କହିଲି ଯେତିକି ପରିବା ଆସିଥାଉ, ଏଇଟା ମୋ ଛୁଆଙ୍କ ପାଇଁ ଇମ୍ପୋର୍ଟାଣ୍ଟ। କାହିଁକିନା ମୋ ଅଂଶୁ ଏବେ ଜାଣିଛନ୍ତି ଆପଣମାନେ, ଛୁଆ 6 ମାସରୁ ଯେଉଁ ଉର୍ଦ୍ଧ୍ୱ ଛୁଆଙ୍କୁ ଆମେ ଦେବା କଥା ସିଝା। ସିଝାରେ କ'ଣ କ'ଣ ଆସେ? ଯେଉଁଟାକି ଗାଜର, ଅମୃତଭଣ୍ଡା, କଦଳୀ, ଆଳୁ, ଏସବୁ ଚାରିଟା ଯାକ ସବୁ ଦିଆ ହୁଏ ନା। କିନ୍ତୁ ମୋ ଛୁଆଙ୍କୁ ମୁଁ ଗୋଟେ ଆଉ ଦୁଇଟା ପ୍ରଡ଼କ୍ଟ ହିଁ ଦେଇପାରୁଛି, ଗାଜର ଆଉ ଆଳୁ ପ୍ରଡ଼କ୍ଟ ହିଁ ଦେଇପାରୁଛି। ଆଉ ଦୁଇଟା ଏଠି ମିଳୁ ହିଁ ନାହିଁ, ପୁନେରେ କେଉଁଠି ହିଁ ଆଭେଲେବୁଲ୍ ନାହିଁ, କେଉଁ ବହୁତ ରେୟାର ଏଠି ମିଳେ। ତ ସେଥିପାଇଁ ମୁଁ ସେଠୁ ପାଇଲି, ଧରି ଆସିଛି ଅଲରେଡ଼ି ଗାଜର, ଏ କ'ଣ କି କଦଳୀ ଆଉ ଅମୃତଭଣ୍ଡା। ତ ଏମିତି କିଛି। ଆଉ କ'ଣ ଗୋଟେ ନେଲ୍ ପଲିସ୍ଟେ ଆଣିଛି, ନେଲ୍ ପଲିସ୍ଟା ଭିତରେ ସିଆଡ଼େ ରଖିଦେଇଛି, ସେଇଟା 150 ଟଙ୍କା ନେଇଥିଲା ଜୁଡ଼ିଓରେ। ଆମେ ଅଂଶୁର ବାର୍ଥଡ଼େ ନେକ୍ସଟ ଆସୁଛି ମାର୍ଚ୍ଚ 30କୁ ନା, ତ ତା ପାଇଁ ଆମେ ଅଲରେଡ଼ି ଡ୍ରେସ୍ ଆଣିଦେଇଛୁ ଦୁଇଟା ଡ୍ରେସ୍, ପ୍ୟାଣ୍ଟ। ଦୁଇଟା ଡ୍ରେସ୍କୁ ଗୋଟେ ପ୍ୟାଣ୍ଟ ଆଣିଛୁ, ଯେଉଁଟା ଯାହା ସେ ପିନ୍ଧିବ ସେଇଦିନ ଦେଖିବେ ଆପଣମାନେ ତା ବାର୍ଥଡ଼େ ଦିନ। ଆଉ ରହିଲା କୁରକୁରେ ଆଣିଥିଲୁ, ଲେସ୍ ଆଣିଥିଲୁ। ଏସବୁରେ ଟିକେ ଅଫର୍ ଥିଲା କ'ଣ ସାଙ୍ଗମାନେ, 20 ଟଙ୍କାର କୁରକୁରେରେ ଥିଲା 18 ଟଙ୍କା, ମାନେ 2 ଟଙ୍କାର ଲେସ୍ ଥିଲା। ଆଉ ଲେସ୍ରେ ଥିଲା 20 ଟଙ୍କାରେ 16 ଟଙ୍କା, ମାନେ 4 ଟଙ୍କା ଆପଣଙ୍କୁ କମ୍ ପଡ଼ିବ। ତ ଏମିତି କିଛି ଅଫର୍ ଥିଲା, ତ ସେଥିରୁ ଟିକେ ଟିକେ ଆଣିଥିଲୁ। ଆଉ ମିକ୍ସଚର୍ ଆଣିଥିଲୁ, ଯେଉଁଟାକି ମିକ୍ସଚର୍ ଖୋଲା ହେଇକି ଅଲରେଡ଼ି ଡବାରେ ପୁରା ହେଇସାରିଲାଣି, ତ ଆପଣଙ୍କୁ ଦେଖେଇ ପାରୁନି, ଅଲରେଡ଼ି ଖାଇସାରିଲୁଣି। ଆଉ କ'ଣ ଚକୋଲେଟ୍ ବଗେରା ତ ଯେମିତି ଛୁଆମାନେ ଆଣୁଥାନ୍ତି, ସେଇଟା କ'ଣ ଦେଖେଇବି। ଆଉ ଜୁସ୍ ଆକାରରେ ତ ଏଇ ଗୋଟିଏ ଆଣିଛି ସେ ଲିଚିର, ଆଉ ଏଥର ଥଣ୍ଡା ଫଣ୍ଡା କିଛି ଆସିନି। ତ ଏମିତି ଥିଲା କିଛି ଆଜିର ସପିଂ ସବୁ। ଆପଣଙ୍କୁ କେମିତି ଲାଗିଲା, ଭଲ ଲାଗିଲେ କମେଣ୍ଟ କରିକି ନିହାତି ଜଣେଇବେ। ତ ଯାଉଛି ଏଇଟା ଜଲ୍ଦି ଜଲ୍ଦି ଫଟାଫଟ ରଖାରଖି ପୁରା କରିଦେବି। ବାସନ ପଡ଼ିଛି ସକାଳୁ ଯେ ଧୁଆ ହେଇନି, ରାତିରେ ମୋତେ ଟିକେ ସୁଯୋଗ ଅଛି, ଯାଉଛି ଧୁଆ ଧୁଇ କରିଦେବି। ତାପରେ ଶାନ୍ତିରେ ନିଶ୍ୱାସ ନେଇକି ଶୋଇବି। ରାତି ପାଇଲେ ପୁଣି କାଲି ଘର ଧୁଆ, ଘର ପୋଛା, କେଉଁଠି ଗ୍ୟାସ୍ ପୋଛା ସବୁ ହେବ, କାହିଁକିନା ପରଦିନ ମହାଶିବରାତ୍ରି। ତ ଶିବରାତ୍ରି ଦିନ ଆମେ ଗୋଟେ ବଢ଼ିଆ ଜାଗାକୁ ଏଇଠି ଯିବୁ, ଯେଉଁଠିକି ଯାତ୍ରା ଫାତ୍ରା ଏଇଠି ପଡ଼େ, 100 ଟଙ୍କିଆ ଜିନିଷ ସବୁ, ମାନେ ଯେମିତିକି ଟେଡ଼ି ହେଇଗଲା, ଗାଡ଼ି ହେଇଗଲା, କେତେ କ'ଣ ଜିନିଷ ଏଠିକି ଆସେ। ତ ସେଠିକି ଆପଣମାନଙ୍କୁ ନେବି ବୁଲେଇ। ଆପଣମାନେ ଦେଖୁଥିବେ ଭିଡ଼ିଓ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ଥରେ କହିଦେଉଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।